ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ବତି ଫ୍ରି ଟାଇମ୍କୁ କେମିତି ୟୁଜ୍ କରିବେ। ଯଦି ଆପଣମାନେ ଫ୍ରି ଟାଇମ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 20ଟି ପାୱାରଫୁଲ୍ ଟିପ୍ସ ଦେବି, ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ସ ପାଇବା ପାଇଁ। ମୋର ଫାର୍ଷ୍ଟ ଟିପ୍ସ ହେଉଛି ମେକ୍ ଏ ପ୍ଲାନିଂ। ଆପଣମାନେ ଫ୍ରି ଟାଇମ୍ରେ ଭଲ ଯୋଜନା ବନେଇ ପାରିବେ। ଆପଣ ନିଜର ଫ୍ୟୁଚର ପ୍ଲାନିଂ କରିପାରିବେ, ନିଜର କ୍ୟାରିୟର ପ୍ଲାନିଂ କରିପାରିବେ, ଆପଣ ନେକ୍ସଟ ଡେର ପ୍ଲାନିଂ କରିପାରିବେ, ଆପଣ ଇଭିନିଂର ପ୍ଲାନିଂ କରିପାରିବେ। ଆପଣ ଫ୍ରି ଟାଇମ୍ରେ ବହୁତ ଭଲ ଯୋଜନା ବନାନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। ମୋର ସେକେଣ୍ଡ ଟିପ୍ସ ହେଉଛି reduce your stress. Reduce your stress, ନିଜର ଚିନ୍ତା ଦୂର କରନ୍ତୁ। ଆପଣମାନେ କାର୍ଯ୍ୟ କରି କରି ଥକିଗଲା ପରେ ଆପଣମାନଙ୍କୁ ଟେନସନ୍ ଫିଲ୍ ହେଇଥାଏ। ଆପଣଙ୍କୁ ଯଦି ଫ୍ରି ଟାଇମ୍ ମିଳୁଛି, ତାହେଲେ ନିଜର ଚିନ୍ତା ଦୂର କରନ୍ତୁ। ଫ୍ରି ଟାଇମ୍ରେ ଆପଣମାନେ ନିଜର ଫେଭରାଇଟ୍ ସଙ୍ଗ, ଫେଭରାଇଟ୍ ମୁଭିଜ୍ ଶୁଣିପାରିବେ। ଏହି ସମୟରେ ଆପଣମାନେ ମେଡ଼ିଟେସନ୍ ମଧ୍ୟ କରିପାରିବେ। ଏମିତି କଲେ ଆପଣଙ୍କର ଟେନସନ୍ ଦୂର ହୋଇଯିବ। ମୋର ଥାର୍ଡ଼ ଟିପ୍ସ ହେଉଛି do something creative. କିଛି କ୍ରିଏଟିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। କ୍ରିଏଟିଭ୍ କାର୍ଯ୍ୟ କଲେ ଆମକୁ ଭଲ ଲାଗେ। କ୍ରିଏଟିଭ୍ ୱାର୍କ ଯେମିତି ଡ୍ୟାନ୍ସିଂ, ସିଙ୍ଗିଂ, ପେଣ୍ଟିଂ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇ କାମ କରନ୍ତୁ, ତାହେଲେ ଆପଣଙ୍କ ଫ୍ରି ଟାଇମ୍ ଠିକ୍ ଭାବରେ ଉପଯୋଗ ହୋଇପାରିବ। ମୋର ଫୋର୍ଥ ଟିପ୍ସ ହେଉଛି ୟୁଜ୍ ମୋବାଇଲ୍ ଆଣ୍ଡ ଇଣ୍ଟରନେଟ୍। ଆପଣଙ୍କ ପାଖରେ ଯଦି ବହୁତ ଫ୍ରି ଟାଇମ୍ ଅଛି, ତାହେଲେ ଏହି ସମୟରେ ଆପଣମାନେ ଇଣ୍ଟରନେଟ୍ ଓ ମୋବାଇଲ୍ ୟୁଜ୍ କରନ୍ତୁ। ଇଣ୍ଟରନେଟ୍, ମୋବାଇଲ୍ ୟୁଜ୍ କରିକି ଆପଣ ବହୁତ ନଲେଜ୍ ଗେନ୍ କରିପାରିବେ। ମୋବାଇଲରେ ବହୁତ ଆପ୍ଲିକେସନ୍ ଅଛି, ଯାହାକୁ ଆପଣମାନେ ଡାଉନଲୋଡ଼୍ କରି ସେଥିରୁ ବହୁତ କିଛି ଶିଖିପାରିବେ। ଅସଂଖ୍ୟ ୱେବସାଇଟ୍ ମଧ୍ୟ ଅଛି, ସେଇଥିରେ ବିଭିନ୍ନ ପ୍ରକାର ବ୍ଲଗ୍ ପଢ଼ି ଆପଣ ନିଜର ନଲେଜକୁ ବଢ଼େଇ ପାରିବେ। ମୋର ଫିଫ୍ଥ ଟିପ୍ସ ହେଉଛି ବୁକ୍ ରିଡ଼ିଂ ଆଣ୍ଡ ଲର୍ଣ୍ଣିଂ। ଆପଣମାନେ ସବୁବେଳେ ବହି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯେତେବେଳେ ବି ଏକଲା ହେଉଛନ୍ତି, ତ ଫ୍ରି ଟାଇମ୍ ମିଳୁଛି, ସେ ସମୟରେ ବହି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଆଉ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ନିଜ ପାଖରେ ସ୍ମଲ୍ ବୁକ୍ ରଖନ୍ତୁ। ଯେତେବେଳେ ବି ଆପଣଙ୍କୁ ଫ୍ରି ଟାଇମ୍ ମିଳୁଛି, ବହିକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣଙ୍କର ନଲେଜ ଆହୁରି ବଢ଼ିଯିବ। ମୋର 6 ନମ୍ବର ଟିପ୍ସ ହେଉଛି ଏକ୍ସପ୍ରେସ୍ your hobbies. ଆମ ଜୀବନରେ ବହୁତ କିଛି ହବି ଥାଏ। ଆମେ ଏହି ଫ୍ରି ଟାଇମ୍ରେ ସେଇ ହବିଜ୍କୁ ଫଲୋ କରିପାରିବା। ହବିଜ୍ ଯେମିତି ଆମେ ସୁଇମିଂ କରିପାରିବା, ଆମେ ହର୍ସ ରାଇଡ଼ିଂ କରିପାରିବା, ଆମେ ଡ୍ୟାନ୍ସିଂ କରିପାରିବା, ଆମେ ପେଣ୍ଟିଂ କରିପାରିବା, ଆମେ ଯେକୌଣସି ଆମର ଯେଉଁଟା ହବି, ଆମର ଯେଉଁ ମନପସନ୍ଦ କାର୍ଯ୍ୟ, ସେଇଟା ହିଁ ଫ୍ରି ଟାଇମ୍ରେ କରିପାରିବା। ମୋର 7 ନମ୍ବର ଟିପ୍ସ ହେଉଛି call your friends and meet them. ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମର ବହୁତ ଏମିତି ସାଙ୍ଗ ଓ ରିଲେଟିଭ୍ ଥାନ୍ତି, ଯାହାକୁ ଆମେ ଦେଖା କରିପାରୁନାହିଁ। ତ ଏହି ଫ୍ରି ଟାଇମ୍ରେ ଆପଣ ସେମାନଙ୍କୁ କଲ୍ କରନ୍ତୁ ଓ ତାଙ୍କ ସହିତ ଦେଖା କରନ୍ତୁ। ଏମିତି କଲେ ଆପଣଙ୍କ ଫ୍ରି ଟାଇମ୍ର ବହୁତ ଉପଯୋଗ ହେଇପାରିବ। ମୋର 8 ନମ୍ବର ଟିପ୍ସ ହେଉଛି ରାଇଟିଂ ଡାଏରୀ। ଏହି ଫ୍ରି ଟାଇମ୍ରେ ଆପଣମାନେ ନିଜର ଡାଏରୀ ଲେଖିପାରିବେ। କେତେ ଲୋକ ନିଶ୍ଚିତ କରିଦେଇଥାନ୍ତି ଯେ ପ୍ରତ୍ୟେକ ଦିନ ଫ୍ରି ଟାଇମ୍ରେ ଡାଏରୀ ଲେଖନ୍ତି। ଯଦି ବି ଆପଣମାନଙ୍କୁ ଡାଏରୀ ଲେଖିବାର ଇଚ୍ଛା ଅଛି, ତାହେଲେ ଏହି ଫ୍ରି ଟାଇମ୍ରେ ଲେଖିପାରିବେ। ଡାଏରୀରେ ଆପଣ ବିଭିନ୍ନ ପ୍ରକାର ବ୍ଲଗ୍, ପଏମ୍ ମଧ୍ୟ ଲେଖିପାରିବେ। ନିଜର ଫେଭରାଇଟ୍ ଜିନିଷ ବିଷୟରେ ମଧ୍ୟ ଡାଏରୀରେ ଲେଖିପାରିବେ। ତ ଏହି ଫ୍ରି ଟାଇମ୍ରେ ଆପଣମାନେ ନିଶ୍ଚୟ ଡାଏରୀ ଲେଖନ୍ତୁ। ମୋର 9 ନମ୍ବର ଟିପ୍ସ ହେଉଛି clean your house and cooking. ଆପଣମାନେ ଯଦି ଘରେ ଅଛନ୍ତି, ଆପଣଙ୍କ ପାଖରେ ଫ୍ରି ଟାଇମ୍ ଅଛି, ତ ଏହି ଟାଇମ୍ରେ ଆପଣମାନେ କୁକିଂ କରିପାରିବେ, ନିଜ ଘରକୁ ସଫା କରିପାରିବେ। ଆଉ ସଫା ଘର ସମସ୍ତଙ୍କୁ ଭଲ ଲାଗେ। ଆଉ କୁକିଂ ଆଜିକାଲି ଗୋଟେ ବଡ଼ ଭଲ ସ୍କିଲ୍। ଆପଣମାନେ ଯଦି ଭଲ କୁକିଂ ଜାଣୁଛନ୍ତି, ତ ଏଇଟା ବହୁତ ଜରୁରୀ କାମରେ ଆସିବ। ତ ଏହି ଟାଇମ୍ରେ, ଫ୍ରି ଟାଇମ୍ରେ କୁକିଂ କରିବା ଶିଖି ଯାଆନ୍ତୁ। ମୋର 10 ନମ୍ବର ଟିପ୍ସ ହେଉଛି ମେକ୍ ମନି। ଆପଣଙ୍କ ପାଖରେ ଯଦି ବହୁତ ଫ୍ରି ଟାଇମ୍ ମିଳୁଛି ଦିନ ସାରା, ତ ଆପଣମାନେ କେମିତି ପଇସା ଇନକମ୍ କରିପାରିବେ ସେ ବିଷୟରେ ଭାବନ୍ତୁ। ଆପଣମାନେ ବ୍ଲଗିଂ କରିପାରିବେ, ଆପଣମାନେ ଅନଲାଇନ୍ରେ ଆର୍ନିଂ କରିପାରିବେ, SMS sending କରିପାରିବେ, ଆପଣମାନେ କଲ୍ ସେଣ୍ଟରରେ ଜବ୍ କରିପାରିବେ। ତ ଆପଣଙ୍କ ପାଖରେ ଯଦି ବହୁତ ଫ୍ରି ଟାଇମ୍ ଅଛି, ତ ତାହେଲେ କେମିତି ଅନଲାଇନ୍ରେ ପଇସା ଇନକମ୍ କରିବେ ସେ ବିଷୟରେ ଭାବନ୍ତୁ। ମୋର 11 ନମ୍ବର ଟିପ୍ସ ହେଉଛି create your blog. Create your blog. ଆପଣଙ୍କ ପାଖରେ ଯଦି ବହୁତ ଟାଇମ୍ ଅଛି, ଆପଣଙ୍କ ପାଖରେ କିଛି ଭଲ ନଲେଜ୍ ଅଛି, ତାହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ବ୍ଲଗ୍ ଲେଖନ୍ତୁ। ତାହେଲେ ଆପଣମାନେ ଠିକ୍ ଭାବରେ ନିଜ ନଲେଜକୁ ଲୋକ ପାଖରେ ପହଞ୍ଚାଇ ପାରିବେ। ତ ଏହି ଫ୍ରି ଟାଇମ୍ର ଠିକ୍ ଉପଯୋଗ ମଧ୍ୟ ଆପଣ କରିପାରିବେ। ମୋର 12 ନମ୍ବର ଟିପ୍ସ ହେଉଛି manage your office work and inbox. ଆପଣଙ୍କ ପାଖରେ ଯଦି ଫ୍ରି ଟାଇମ୍ ଅଛି, ଆପଣମାନେ ଅଫିସରେ ଅଛନ୍ତି, ତାହେଲେ ଏହି ଫ୍ରି ଟାଇମ୍ରେ ନିଜର ଅଫିସ୍ କାର୍ଯ୍ୟକୁ ତୁଲାନ୍ତୁ। ଏହି ଫ୍ରି ଟାଇମ୍ରେ ଆପଣ ଅଫିସର ସବୁ ଫାଇଲ୍ ଓ ଇମେଲକୁ ଚେକ୍ କରିପାରିବେ, ନିଜର SMS ସବୁ ଚେକ୍ କରିପାରିବେ। ତ ଆପଣମାନେ ଫ୍ରି ଟାଇମ୍ରେ ସେହି କାର୍ଯ୍ୟ କରିପାରିବେ। ତ ମୋର 13 ନମ୍ବର ଟିପ୍ସ ହେଉଛି meet new people. Meet new people. ଆପଣଙ୍କର ବହୁତ ଏମିତି ସାଙ୍ଗ ହେଇଥାନ୍ତି, ଯାହାଙ୍କ ସହିତ ଆପଣ କଥା ହୁଅନ୍ତି କିନ୍ତୁ ଦେଖା କରିପାରନ୍ତି ନାହିଁ। ତ ଏଇ ଯଦି ଆପଣଙ୍କୁ କୌଣସି ଫ୍ରି ଟାଇମ୍ ମିଳୁଛି, ତ ତାହେଲେ ଏହି ସମୟରେ ଆପଣ ଯାଇକି ସେମାନଙ୍କ ସହିତ ଦେଖା କରନ୍ତୁ, ସେମାନଙ୍କ ସହିତ ଆପଣଙ୍କ ରିଲେସନସିପ୍ ବଢ଼ିଯିବ। ମୋର 14 ନମ୍ବର ଟିପ୍ସ ହେଉଛି walking and exercise. Walking and exercise. ଆପଣଙ୍କୁ ଯଦି ସବୁଦିନ ମର୍ଣ୍ଣିଂରେ ଆଉ ଇଭିନିଂରେ କିଛି ଫ୍ରି ଟାଇମ୍ ମିଳୁଛି, ତାହେଲେ ଏହି ସମୟର ଠିକ୍ ଉପଯୋଗ ଆପଣମାନେ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ୍ କରିକି କରିପାରିବେ। ସେଥିପାଇଁ ଏକ ଟାଇମ୍ ନିର୍ଦ୍ଧାରିତ କରନ୍ତୁ ଆଉ ପ୍ରତ୍ୟେକ ଦିନ ଇଭିନିଂ ଓ ମର୍ଣ୍ଣିଂରେ ଏକ୍ସରସାଇଜ୍ ଓ ମେଡ଼ିଟେସନ୍ କରନ୍ତୁ। ତାହେଲେ ଆପଣଙ୍କର ଫ୍ରି ଟାଇମ୍ର ଠିକ୍ ଉପଯୋଗ ହୋଇପାରିବ। ମୋର 15 ନମ୍ବର ଟିପ୍ସ ହେଉଛି ଗ୍ରୋ ୟର୍ ପର୍ସନାଲିଟି। ତ ଆପଣଙ୍କୁ ଯଦି ଫ୍ରି ଟାଇମ୍ ମିଳୁଛି, ନିଜର ପର୍ସନାଲିଟିକୁ କେମିତି ଡେଭଲପ୍ କରିବେ ସେଇ ବିଷୟରେ ଚିନ୍ତା କରନ୍ତୁ ଆଉ ସେଇଥିପାଇଁ କ'ଣ କ'ଣ କାର୍ଯ୍ୟ କରିବାକୁ ପଡ଼ିବ, ସେଇ କାର୍ଯ୍ୟ କରନ୍ତୁ। ମୋର 16 ନମ୍ବର ଟିପ୍ସ ହେଉଛି ସପିଂ। ବ୍ୟସ୍ତବହୁଳ ଜୀବନରେ ଆମେ ସପିଂ କରିବା ଭୁଲି ଯାଇଥାଉ। ଫ୍ରି ଟାଇମ୍ରେ ଯାଇକି ବିଭିନ୍ନ ସପିଂ ମଲ୍ରେ ବିଭିନ୍ନ ପ୍ରକାର ଜିନିଷ କିଣିପାରିବେ। ତ ଫ୍ରି ଟାଇମ୍ର ସେ ବ୍ୟବହାର ମଧ୍ୟ କରିପାରିବେ। ତ ଫ୍ରି ଟାଇମ୍ରେ ଆପଣମାନେ ସପିଂ କରନ୍ତୁ। ମୋର 17 ନମ୍ବର ଟିପ୍ସ ହେଉଛି update yourself. Update yourself. ଆମେମାନେ ଏଇ ଫ୍ରି ଟାଇମ୍ରେ ନିଜକୁ ଅପଡେଟ୍ କରିପାରିବା। ତ ଫ୍ରି ଟାଇମ୍ରେ ଆମେ ନିଜକୁ ଅପଡେଟ୍ କରିପାରିବା। ଆମର ଡେଲି ରୁଟିନ୍ କ'ଣ, ଆମେ କେମିତି ଡାଏଟ୍ ନେଉଛୁ, ଆମେ ନିଜର ନଲେଜ ଉପରେ କାର୍ଯ୍ୟ କରୁଛୁ କି ନାହିଁ, ଏହିସବୁ ଜିନିଷ ଉପରେ ଆମେ ନିଜକୁ ଅପଡେଟ୍ କରିପାରିବା। ମୋର 18 ନମ୍ବର ଟିପ୍ସ ହେଉଛି ହେଲ୍ପ ଅଦର। ଅନ୍ୟମାନଙ୍କୁ ହେଲ୍ପ କରିବା ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ ବହୁତ ଫ୍ରି ଟାଇମ୍ ଅଛି, ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବେ, ନିଜ ଘର ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ, ଅଫିସରେ ନିଜର ଫ୍ରେଣ୍ଡମାନଙ୍କୁ ସାହାଯ୍ୟ କରିପାରିବେ, ଆପଣ ଯେକୌଣସି ସାହାଯ୍ୟ କରିପାରିବେ। ତ ଆପଣଙ୍କ ପାଖରେ ଯଦି ବହୁତ ଫ୍ରି ଟାଇମ୍ ଅଛି, ତ ତାହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ତାହେଲେ ଆପଣଙ୍କର ଫ୍ରି ଟାଇମ୍ର ଠିକ୍ ଭାବରେ ସଦୁପଯୋଗ ହେଇଯିବ। ମୋର 19 ନମ୍ବର ଟିପ୍ସ ହେଉଛି କମ୍ପ୍ଲିଟ୍ your work. ଯେ ଆମେମାନେ ମାସ ଭିତରେ ବହୁତ କିଛି ଏମିତି କାର୍ଯ୍ୟ ଥାଏ ଯାହାକୁ ଆମେ କମ୍ପ୍ଲିଟ୍ କରିପାରୁନାହୁଁ। କମ୍ପ୍ଲିଟ୍ କରିପାରିନଥିବା କାର୍ଯ୍ୟର ଗୋଟେ ଚେକଲିଷ୍ଟ ବନାନ୍ତୁ। କ'ଣ କ'ଣ କାର୍ଯ୍ୟ କରିବାର ଅଛି, ଫ୍ରି ଟାଇମ୍ରେ ସେଇ କାର୍ଯ୍ୟ ଗୁଡ଼ିକ କରନ୍ତୁ। ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟ କମ୍ପ୍ଲିଟ୍ ହେଇଯିବ ଆଉ ଫ୍ରି ଟାଇମ୍ରେ ମଧ୍ୟ ଠିକ୍ ଉପଯୋଗ ହେଇପାରିବ। ମୋର 20 ନମ୍ବର ଟିପ୍ସ ହେଉଛି ଲିସିନ୍ ଟୁ ଡେଲି ନ୍ୟୁଜ୍। ଦେଶର ଗୋଟିଏ ନାଗରିକ ହିସାବରେ ଦେଶରେ କ'ଣ କ'ଣ ସବୁ ହେଉଛି, ଆମେ ନିଶ୍ଚୟ ଜାଣିବା ଦରକାର। ସେଥିପାଇଁ ଡେଲି ନ୍ୟୁଜ୍ ଦେଖିବା ଆରମ୍ଭ କରିଦିଅନ୍ତୁ ଓ ଦେଶରେ ଥିବା ଘଟଣା ବିଷୟ ଜାଣିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କର ନଲେଜ ମଧ୍ୟ ବଢ଼ିଯିବ, ଆପଣ ଆହୁରି ଅପଡ଼େଟ୍ ରହିବେ। ତ ଫ୍ରି ଟାଇମ୍ରେ ଆପଣ ନ୍ୟୁଜ୍ ଦେଖିବା ଷ୍ଟାର୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।